ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to my channel. ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ମୁଁ ଆଜି ଯାଜପୁରରେ ଅଛି, ଅଲରେଡ଼ି ରେଡ଼ି ହେଇ ବାହାରି ଯାଇଛି ହୋଲି ଖେଳିବା ପାଇଁ। ତ ଆପଣମାନେ ହୋଲିର ବ୍ଲଗ୍ଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ।
ତୁ ଏମିତି ରଙ୍ଗେଇ ଦେଲୁ ରେ, ମୁଁ ହେଲି ଘାୟଲ। ତୁ ଏମିତି ରଙ୍ଗେଇ ଦେଲୁ ରେ, ମୁଁ ହେଲି ଘାୟଲ, ହେଲି ଘାୟଲ। ଝଲମଲ ହୋଲି ରଙ୍ଗେ ଝଲମଲ।
ଖେଳିବାକୁ ଯିବା ପୂର୍ବରୁ ଫାଷ୍ଟ ଗୋଟେ କରିନେଲି ରିଲ୍ସ ଟ୍ରେଣ୍ଡିଂ ସଙ୍ଗରେ। ତ ତାପରେ ଏଠି ଛୁଆଙ୍କର ଷ୍ଟାର୍ଟ ହେଇଥିଲା ରଙ୍ଗ ଖେଳା।
ରଙ୍ଗ ଏତେ କାଇଁ ଢାଳିଲୁ ସେ ରଙ୍ଗରେ ଆଜି ତୋର? ଯେତେ ପ୍ରେମ କଲେ କାହିଁକି ସବୁ ଲାଗେ।
ରୁ ଆସୁ ଆସୁ ମୋତେ ଛୁଆ କରିଦେଲେ ଏଭଳି ଅବସ୍ଥା। ନିଜେ ତ ଦେଖିପାରୁଥିବେ ତାଙ୍କର ଭୂତ ଭଳି ଅବସ୍ଥା, ତ ମୋର କରିଦେଲେ ଏଭଳି କିଛି ଅବସ୍ଥା। ତାପରେ ଆଉ ଡେରି ନକରି ଆମେ ଚାଲିଲୁ ହୋଲି ଖେଳିବା ପାଇଁ ପୁରା ଭଲସେ। ଛୋଟ ଛୁଆ ଗୁଡ଼ା କ'ଣ କରୁଛନ୍ତି ମୋତେ ଆଉ କେହି ମାରିବେନି। ମୁଁ ସବୁ ମୁଁ ସମସ୍ତଙ୍କର ରେକର୍ଡ଼ କରୁଛି ମୋ ବ୍ଲଗ୍ରେ ପଢ଼ିବା ପାଇଁ। ଭଲ। ଆଣିଥିଲା ବେସନ ଆମମାନଙ୍କ ମୁହଁରେ ବୋଳିବା ପାଇଁ ବେସନ। ସେଥିପାଇଁ ତ ମତେ ବେସନ, ମତେ ଲାଗୁଛି ମୁଁ ବେସନ ବୋଳି। ଚାଲ, ଗୀତ ଲଗାଅ।
ମୁଁ କଲରଟା ମୁଁ ଦେଖେଇ ଦଉଛି ରିଏଲର।
ହଁ, କେମିତି ଘରୁ ମୁଁ ଲୁଚେଇକି ଆଣିଛି ବେସନ।
ଘରୁ ଲୁଚେଇକି ଆଣିଥିଲା ବେସନ। ଆମ ଦେଲି ସେ ଛୁଆଙ୍କୁ।
बरसे। ओ रंग बरसे, भीगे चुनर वाली रंग बरसे। हाँ, रंग बरसे, भीगे चुनर वाली रंग बरसे।
के झुमके लगा दे चार ठुमके, छिछोरे नाचे जमके रे। यूपी में दिन दहाड़े, विंडो और छत पे ताड़े, हम देखे आंखें फाड़े रे। अरे अरे अरे, तुझ पे टिकी है मेरी नौटी नजरिया, तुझको बना करके, तुझको बना करके, तुझको बना करके ले जाएंगे बदरी की दुल्हनिया, तुझको बना करके ले जाएंगे बदरी की दुल्हनिया, रानी बना करके ले जाएंगे बदरी की दुल्हनिया।
କେତେ ସୁନ୍ଦର ନାଚୁଥିଲି, କେତେ ଖୁସିରେ। ଦେଖିଲା ବେଳକୁ ଏ ତପୁ ମୋତେ ରଖେଇ ବସେଇ ଦେଲାନି। ଦେଖିପାରୁଥିବେ ମୋର କି ଅବସ୍ଥା ସେ କରିଦେଲା। ରଙ୍ଗ ପୋଛି ପାଛି ମୋ ମୁଣ୍ଡରେ ବି ଢାଳିକି ପଳେଇଲା ଲାଷ୍ଟକୁ, ସେତିକି ବି ଛାଡ଼ିଲାନି। ମୋ ଆସିବାର ଫାଇନାଲି ଘଣ୍ଟେ ପରେ ନାନୀ ଆସିକି ପହଞ୍ଚି ଯାଇଥିଲା ରଙ୍ଗ ଖେଳିବା ପାଇଁ। ଆଉ ଫାଷ୍ଟ ରଙ୍ଗ ମୁଁ ହିଁ ତାକୁ ମାରିଥିଲି। ତାପରେ ଦେଖିପାରୁଥିବେ ଏଠି ବର୍ଷା ତାର କି ଅବସ୍ଥା କଲା।
ବର୍ଷା, ତାକୁ ରଙ୍ଗ ମାର ମାର।
ହାପି ହୋଲି ବୋଉ। କାଇଁ ହସୁଛୁ ବୋଉ? ହେଲା ବୋଉ, ହାପି ହୋଲି କହ, ହାପି ହୋଲି।
ହାପି ହୋଲି।
ଅବସ୍ଥା କିଛି ଏପରି, ଚିହ୍ନି ପାରୁଛ କି ନାହିଁ ସମସ୍ତେ?
ହୋଲି ଭାଇ।
ଇଏ ଗୋଟେ ବେଷ୍ଟ ଶାଳୀ।
ଦେଖନ୍ତୁ ଏଠି ମୋ ଜିଜୁର ମୋର କେମିତି ଦୁହେଁ ଦୁହିଁଙ୍କୁ ଅବସ୍ଥା କଲୁ। ମୁଁ ତ ଭୂତ ଯାହା ଦେଖାଉଥିଲି ଦେଖାଉଥିଲି, ତାଙ୍କ ଅବସ୍ଥା ବି ସେମିତି କରିଦେଲି।
ଏଇଠି ମୋର ହାପି ହୋଲି, ହାପି ହୋଲି, ହାପି ହୋଲି ବୁଢ଼ା, ହାପି ହୋଲି।
ଏଇଠି ଏଇ ଅନା, ଏଇଠି ଦେଖିପାରୁଥିବେ ଆମ ଛୁଆଙ୍କର ଅବସ୍ଥା ସବୁ କେମିତି ଗେଟଅପ୍ରେ ବୁଲୁଛନ୍ତି। ଏଇ ଆମ ହୋଲି ଖେଳ ଏଇଠି ଦେଖନ୍ତୁ କେମିତି ସବୁ ଅବସ୍ଥା।
ମୋ ନାନୀର ତ ଆମର ସବୁ ମୋର ଗେଟଅପ୍ ଆପଣମାନେ ଦେଖିପାରୁଥିବେ, ଚିହ୍ନିବାର ଲାୟକ ବି ନାହିଁ। ଆମ ଏନ୍ଜୟ ଏଇଠି ଖତମ ହଉଛି।
ତ ମୋ ହୋଲି ଏଇଠି ଖତମ ହେଉଛି। ଆପଣମାନେ ତ ଦେଖିଲେ ଆମେ କେତେ ଏନ୍ଜୟ କଲୁ, କେତେ ମଜାମସ୍ତି କଲୁ। ତାପରେ ଫାଇନାଲି ସବୁ ଖୁସି ଏନ୍ଜୟ ପରେ ମୋ ଦୁଃଖର ଟାଇମ୍ ଆସିଯାଇଛି। ମୋତେ ଘରୁ ବିଦାୟ ନେବାର ଏବେ ଅଛି, ମୋତେ ଭୁବନେଶ୍ୱର ଯିବାର ଅଛି। ଆପଣମାନେ ଦେଖିପାରୁଥିବେ, ମୋ ରଙ୍ଗ ଏତେ ଯାଏଁ ବି ଛାଡ଼ିନି ଠିକ୍ସେ। ଘରୁ ଆସିବାକୁ ଇଚ୍ଛା ନଥିଲା ସତ୍ତ୍ୱେ ବି ଆମେ ନାନୀର ମୋର ବାହାରି ଆସି ଗାଡ଼ିରେ ବସି ଯାଇଥିଲୁ ଆଉ ଏବେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ନେକ୍ସଟ ଡେ ରେଡ଼ି ହେଇ ଆମେ ଚାଲିଲୁ ନାନୀର ମୋର ହୋଲି ଖେଳିବାକୁ। ଆଉ ସେ ଆଜି ଥିଲୁ ଆମେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ସେକେଣ୍ଡ ଡେରେ ଆମେ ହୋଲି ଖେଳିବାକୁ ଲେଟ୍ ନକରି ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଲୁ ଯିବା ପାଇଁ ବୁଲିବାକୁ। ଆଉ ହୋଲି କେମିତି କେଉଁଠି ସେଲିବ୍ରେଟ୍ କଲୁ ଭୁବନେଶ୍ୱରରେ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
कहो न कहो, ये आंखें बोलती है, ओ सनम, ओ सनम, ओ मेरे सनम, मोहब्बत के सफर में ये
ରୁମ୍ରୁ ସିନା ରେଡ଼ି ହେଇ ବାହାରି ଯାଇଥିଲୁ ହୋଲି ଖେଳିବା ଖୁସିରେ, କିନ୍ତୁ ପ୍ରବଳ ଜୋରରେ ଭୋକ କରୁଥିଲା। ତା ପୂର୍ବରୁ ଆସି ଆମେ କରିଦେଲୁ ଟିକେ ଭଲ ନାସ୍ତା, ବ୍ରହ୍ମପୁର ଇଟଲି ଆଉ ବରା। ପୂଜା ସାରି ଆମେ ବାହାରି ପଡ଼ିଲୁ ୱାଣ୍ଡରୱାର୍ଲଡ ୱାଟର ପାର୍କ। ଅଲରେଡ଼ି ଆମର ସେଠି ବୁକିଂ ସରିଯାଇଥିଲା ଆଉ ଆମର ହୋଲି ସେଇଠି ହିଁ ସେଲିବ୍ରେଟ୍ ହେବାର ଥିଲା।
ਇੱਕ ਵੀ ਸੁਣੀ ਨਾ, ਤੈਨੂੰ ਤਰਸ ਨਾ ਆਇਆ, ਸੀ ਦਰਦ ਜੁਦਾਈ ਸਰ ਤੇ ਉਹ ਜੀਣਾ ਬੜਾ ਮੁਸ਼ਕਿਲ ਹੋਵੇ, ਦਿਨ ਰਾਤ ਦਿਲ ਰੋਵੇ, ਅੱਲਾ ਵੀ ਕੋਈ ਸਤਾਏ ਨਾ ਰੱਬਾ, ਜ਼ਿੰਦਗੀ ਚ ਕਦੇ ਕੋਈ ਆਏ ਨਾ ਰੱਬਾ।
ଆମେ ଆସିକି ଫାଇନାଲି ୱାଣ୍ଡର ୱାର୍ଲଡ଼ରେ ପହଞ୍ଚି ଯାଇଥିଲୁ ଆଉ ପାର୍କିଂକୁ ଯାଉଥିଲୁ। ତ ସେଠି ତାଙ୍କର ଗାଡ଼ି ଥିଲା ପାର୍କିଂରେ, ଆମମାନଙ୍କୁ ଆସିକି ସେମାନେ ପିକଅପ୍ କରିନେଲେ, ଆଣିକି ପୁରା ଗେଟ୍ ସାମ୍ନାରେ ଛାଡ଼ିଦେଲେ। ଏଣ୍ଟ୍ରି କରୁ କରୁ ଆମେ ଖେଳିଦେଲୁ ଫାଷ୍ଟ ହୋଲି, ତାପରେ ଆମେ ଚାଲିଲୁ ୱାଟର ପାର୍କ ଭିତରକୁ। ହୋଲି ଖେଳି ସାରି ଭିତରକୁ ଗଲୁ ଆଉ ବହୁତ ସାରା ଏନ୍ଜୟ କଲୁ ଆଉ ଗାଧା ପାଧା ବି କଲୁ। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଅଲରେଡ଼ି ଗାଧେଇକି ଓଦା ହେଇକି ଆସିସାରିଛି। ଆଉ କେତେ ସାରା ଭିଡ଼ ବି ଆଜି ଥିଲା, କିନ୍ତୁ ମୁଁ ସବୁର ସର୍ଟସ୍ ନେଇପାରିଲିନି ଏନ୍ଜୟ କଲାବେଳେ ୱାଟର ପାର୍କ ଭିତରେ, କଜ୍ ମୋତେ ଫୋନ୍କୁ ବହୁତ ଡର, ପାଣିରେ ଓଦା ହେଇଯିବ କ'ଣ ହେବ, ତ ସେଥିପାଇଁ ମୁଁ କିଛି ନେଇପାରିନି। ତ ଆପଣମାନେ ଦେଖିଦିଅନ୍ତୁ, ବହୁତ ସାରା ଖାଇବାର ବ୍ୟବସ୍ଥା ହେଇଥିଲା। ଆଉ ଏଇଟା ହେଲା ୱାଣ୍ଡର ୱାର୍ଲଡ଼ରେ, ଏଇଠି ମଜାମସ୍ତି କଲୁ, ଡ୍ୟାନ୍ସ ବି କଲୁ ବହୁତ ସାରା। ତାପରେ ରେଡ଼ି ହେଇ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ୱାଣ୍ଡର ୱାର୍ଲଡ଼ରୁ ଆସିସାରି ପହଞ୍ଚିଗଲୁ ଟିକେ ପୁରୀ ସି ବିଚ୍ କୂଳରେ। ସି ବିଚ୍ର ମଜା ଟିକେ ନେବୁ, କ'ଣ ଟିକେ ଖାଇବୁ ଆଉ ତାପରେ ଘରକୁ ବାହାରିବୁ। ସମୁଦ୍ର କୂଳରେ ଆସି ଖାଇଦେଲୁ ଟିକେ ସାଣ୍ଡୱିଚ୍ ଆଉ ମୋଜିତୋ। ମୋଜିତୋ ପିଇ ଦେଇଲା ପରେ ସମୁଦ୍ର କୂଳରେ ଯାଇକି 10-15 ମିନିଟ୍ ବସିବୁ, ଦେନ୍ ରୁମ୍କୁ ବାହାରିବୁ।
ଯାଇ ଟିକେ ମୋ ସାରିଦେଇ।
ତାପରେ ଡିନରରେ ଆସିକି କରିଦେଲୁ ଟିକେ ମାଛ। ତ ସମୁଦ୍ର ମାଛ ପାଇଁ ଆମେ ଫାଷ୍ଟ ଅର୍ଡ଼ର କରିଦେଲୁ। ମୁଁ ତ ମାଛର ନାଁ ଜାଣିନି। ତ ଏଇଠି ଆସିକି ପହଞ୍ଚିଗଲା ଆମର ମାଛ। ଆଉ ମାଛ ଖାଇସାରି ଆମେ ଲେଟ୍ ନକରି ବାହାରିଗଲୁ ଘରକୁ। ତ ଅଲରେଡ଼ି ରାତି ବହୁତ ହେଇଯାଇଥିଲା, ଲେଟ୍ ନକରି ଆମେ ବହୁତ ଥକି ବି ଯାଇଥିଲୁ, ବାହାରିଗଲୁ ଘରକୁ। ଆପଣମାନେ ତ ଦେଖିଲେ ଆମେ କେମିତି ହୋଲି ସେଲିବ୍ରେଟ୍ କଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଟାଟା, ନମସ୍କାର।